ବ୍ଲଡ଼ ଦେଲେ କେତେ ଲୋକଙ୍କ ଜୀବନ ବଞ୍ଚୁଛି ଏଇ ବ୍ଲଡ଼ ନେଇକି ଆମେ ବ୍ଲଡ଼ ଦେଲା ବେଳକୁ।
ପୂର୍ବରୁ ନା ଥିଲା ଟ୍ୟାପ୍ ୱାଟର, ନା ଥିଲା କୂଅ, ନା ଥିଲା ଟ୍ୟୁବୱେଲ୍। ସେତେବେଳେ ଲୋକମାନେ ନଦୀ ଉପରେ ନିର୍ଭର କରୁଥିଲେ। ସେ ନଦୀ ଆଜି ଶୁଖିବାକୁ ଯାଉଛି। ସେ ନଦୀକୁ ବଞ୍ଚାଇବା ପାଇଁ ବହୁତ ବଡ଼ ପ୍ରୟାସ ଆରମ୍ଭ କରାଯାଇଛି, କନିକା ଚାନ୍ଦବାଲି ବୈତରଣୀ ମହୋତ୍ସବ। ଆଉ ଏଇ ବୈତରଣୀ ମହୋତ୍ସବ ଭିତରେ ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଇଛି। ତେଣୁ ମହୋତ୍ସବ ଭିତରେ ରକ୍ତଦାନ ଶିବିର ଏକ ନିଆରା ପରମ୍ପରା ଆରମ୍ଭ କରିଛନ୍ତି। କେଉଁ ସ୍ଥାନରେ କେଉଁଠି କରାଯାଇଛି? ମା କାଳୀ ଯୁବସେନା ଓ ବୈତରଣୀ ମହୋତ୍ସବ କମିଟିର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। 30ଟି ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଛି। ମୁଖ୍ୟତଃ ଯୁବତୀମାନେ, ମହିଳାମାନେ, ସେଇମାନେ ଆଗ୍ରହ ପ୍ରକାଶ କରି ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। କନିକା ଚାନ୍ଦବାଲି ବୈତରଣୀ ମହୋତ୍ସବ ଏବଂ ମା କାଳୀ ଯୁବସେନା ସେମାନଙ୍କ ଲକ୍ଷ୍ୟ ରଖିଛନ୍ତି ଆଜି 100ରୁ ଉର୍ଦ୍ଧ୍ୱ ୟୁନିଟ୍ର ରକ୍ତ ସଂଗ୍ରହ କରିବେ। ନିଶ୍ଚିତ ଭାବରେ ଏହା ଏକ ସୁନ୍ଦର ପ୍ରୟାସ ଯେ ସେମାନେ ନିଆରା ପରମ୍ପରା ଆରମ୍ଭ କରିଛନ୍ତି, ମହୋତ୍ସବ ଭିତରେ ରକ୍ତଦାନ ଶିବିର, ଯେଉଁଥିରେ ସାହାଯ୍ୟ କରିଛନ୍ତି ମା କାଳୀ ଯୁବସେନା। କେଥର ବ୍ଲଡ଼ ଦେଲେଣି?
ଥରେ, ଏଇଟା ପ୍ରଥମ ଥର।
କେମିତି ଲାଗିଲା ବ୍ଲଡ଼ ଦେଲ?
ଭଲ ଲାଗିଲା। ବାପା ସାଙ୍ଗରେ ଆସିଥିଲେ ନେଇକି, ଆଉ ଭଲ ଲାଗିଲା। କିଛି ବି ତ ମାନେ ଦେହ ବି କିଛି ଲାଗୁନି ବ୍ଲଡ଼ ଦେଲା ପରେ, ଭଲ ଲାଗୁଛି।
ସମସ୍ତେ ଡରୁଛନ୍ତି ବ୍ଲଡ଼ ଚାଲିଯିବ, ମୁଣ୍ଡ ଘୁରେଇବ, ଦେହ ଖରାପ ହେଇଯିବ, ସେମିତି କିଛି ଲାଗିଲା କି?
କିଛି ମୋତେ କିଛି ଲାଗିଲାନି।
କେମିତି କ'ଣ ପ୍ରସ୍ତୁତ ହେଇକି ଆଜି ଆସିଲେ?
ଘରେ ମନା କରୁଥିଲେ ଦେ ନା, କିନ୍ତୁ ମୁଁ କହିନି ନା ଦେମି। ଆଉ ତାପରେ ମାମା ଟିକେ ମନା କରୁଥିଲା ଦେ ନା, ତାପରେ ମୁଁ କହିଲି ନା ଦେଇଦେମି। ଆଉ
ଅନ୍ୟମାନଙ୍କୁ କ'ଣ କହିବେ, ସାଙ୍ଗସାଥିମାନଙ୍କୁ?
କହିଥିଲି ତାଙ୍କୁ, ସେ ସବୁ କହିଲେ ନା ନା ଆମେ ଦମୁନି, ସେ ଟିକେ ପତଳା ଅଛନ୍ତି, ସେ ସେଥିପାଇଁ ମନା କଲେ ଦେବେନି।
ତେଣୁ ପତଳା ମୋଟା ସମସ୍ତେ ଦେଇପାରିବେ, କିଛି ଅସୁବିଧା ନାହିଁ, ନୁହେଁ କି? କ'ଣ କହିବେ ସେମାନେ?
କହିମି ଯାଇ ବ୍ଲଡ଼ ଦେବେ ଆଉ।
କାହିଁକି ବ୍ଲଡ଼ ଦିଆଯାଉଛି? କ'ଣ ବ୍ଲଡ଼ ନେଉଛନ୍ତି? ବିକିବେ?
ନା, ବ୍ଲଡ଼ ଦେଲେ କେତେ ଲୋକଙ୍କ ଜୀବନ ବଞ୍ଚୁଛି ଏଇ ବ୍ଲଡ଼ ନେଇକି ଆମେ ବ୍ଲଡ଼ ଦେଲା ବେଳକୁ।
ଏହା ଏଇଥିପାଇଁ ସ୍ୱତନ୍ତ୍ର ଯେ ବୈତରଣୀ ମହୋତ୍ସବ ଚାଲିଥିଲା ବେଳେ ଆମେ ଏହାକୁ ପ୍ରଚାର ପ୍ରସାର କରିଥିଲୁ ଏବଂ ସ୍ୱେଚ୍ଛାକୃତ ଭାବରେ ବହୁ ସଂଖ୍ୟାର ଯୁବକ ଯୁବତୀମାନେ ଆଜି ଏ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଆମେ କାହାକୁ ପ୍ରବର୍ତ୍ତେଇନୁ, ସେମାନେ ମନକୁ ମନ ସବୁ ଆସିଛନ୍ତି ଏବଂ ଏଇ ରକ୍ତଦାନ ଜରିଆରେ ଯେ ଗୋଟେ ଜୀବନ ରକ୍ଷା ହୋଇପାରିବ, ଇଏ ଏକ ନାରା ନେଇଛି। ଆଜି ଉତ୍ସବ କମିଟିରେ ଆମେ ଦେଖିଛୁ କେବଳ ନାଚ ଗୀତ ହୋଇଥାଏ, କିନ୍ତୁ ଚାନ୍ଦବାଲି କନିକା ବୈତରଣୀ ମହୋତ୍ସବ କମିଟିରେ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ରକ୍ତଦାନ ଶିବିର କରାଯାଇଛି।
ଆଉ ବୈତରଣୀ ମହୋତ୍ସବର ମୋ ବଡ଼ ଭାଇମାନେ ଓ ମା କାଳୀ ଯୁବସେନାର ମୋ ସାନ ଭାଇମାନଙ୍କ ଦ୍ୱାରା ଗୋଟେ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିଛୁ, ଯାହାକୁ ସ୍ୱେଚ୍ଛାକୃତ ଭାବରେ ଭାଇମାନେ ଆସି ରକ୍ତଦାନ କରୁଛନ୍ତି। ଆଜି ନିଜକୁ ବହୁତ ଗର୍ବ ଫିଲ୍ ହେଉଛି।
ନିଶ୍ଚିନ୍ତ ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ଶୁଭ ସଂକେତ। ଏଥିରେ ବିଶେଷ କରି ଯୁବ ପ୍ରତିଭାମାନେ, ଯୁବକ ଯୁବତୀମାନେ ଆସି ଆଗ୍ରହର ସହିତ ରକ୍ତଦାନ କରୁଛନ୍ତି।
ଗରମ ଦିନରେ ଖାସ କରିକିରି ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ଡେଲିଭରି ପେସେଣ୍ଟ ହୁଅନ୍ତୁ, ଆକ୍ସିଡେଣ୍ଟ ପେସେଣ୍ଟ ହୁଅନ୍ତୁ, ଗରମ ଦିନେ ଯେହେତୁ ବ୍ଲଡ଼ର ଟିକେ ମାନେ ସ୍କାରସିଟି ରୁହେ, ସେଇ ଟାଇମ୍ରେ ଇଏ ଗୋଟେ ଅଭିନବ ଉପାୟରେ ମହୋତ୍ସବ ସହିତ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମା କାଳୀ ଯୁବସେନାକୁ ଏବଂ ବୈତରଣୀ ମହୋତ୍ସବ କମିଟିର ସମସ୍ତ ସଦସ୍ୟଙ୍କୁ ଯେ ସେମାନେ ଏଭଳି ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଏକ ତ ଗୋଟେ ଜୀବନ ବଞ୍ଚିବ, ଆଉ ଯେଉଁମାନେ ଏ ମହୋତ୍ସବ ଉପଭୋଗ କରିବା ପାଇଁ ଆସୁଛନ୍ତି ସେମାନେ ଆୱାର ହେବେ ଯେ ବ୍ଲଡ଼ ଦେବା ଦ୍ୱାରା ପ୍ରକୃତରେ ଆମମାନଙ୍କର ମାନେ କ'ଣ ଲାଭ ହୁଏ। ଯେହେତୁ ଏ ପ୍ରଥମ ଥର ପାଇଁ ଅଭିନବ ପ୍ରୟାସ ରଖିଛନ୍ତି, ତେଣୁ ଆମେ ଏକ୍ସପେକ୍ଟେସନ୍ କରୁଛୁ ଯେ 100 ପାଖାପାଖି ଆମେ କଲେକ୍ସନ୍ କରିବୁ।